ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନ 3 ମାସ ପାଇଁ ସ୍ଥଗିତ। ରାଜ୍ୟ ସଭାପତି ପ୍ରଶାନ୍ତ ମେନ୍ଦୁଲିଙ୍କ ସୂଚନା। କହିଲେ, ମୁଖ୍ୟ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ଓ ସାଧାରଣ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଓହରିଲୁ। 90 ଦିନ ସମୟ ନେଇଛନ୍ତି ସରକାର, 90ରୁ 91 ଦିନ ହେଲେ ପୁଣି ତାତିବୁ। ଏଣିକି ଆତ୍ମାହୁତି ବୋଲି ଚେତାବନୀ ଦେଇଛନ୍ତି ମେନ୍ଦୁଲି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଲା ବସ୍, ଫସି ରହିଥିବା ଯାତ୍ରୀ ଆଶ୍ୱସ୍ତ। ରଣପୁର ଓ ବ୍ରହ୍ମପୁର ବାହାରିଲା ଦୁଇଟି ବସ୍। ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ରାଜଧାନୀରେ ଫସି ରହିଥିଲେ ଲୋକେ। ଯାଜପୁର ଚଣ୍ଡିଖୋଲ ଛକରେ ପୋଲିସ ଚଢ଼ାଉରେ ଛତ୍ରଭଙ୍ଗ ଦେଲେ ଏକଜୁଟ ହୋଇଥିବା ଶତାଧିକ ଡ୍ରାଇଭର। ଏକାଠି ହେବା ପାଇଁ ଅଡିଓ କ୍ଲିପ୍ରେ ଡକାଯାଇଥିଲା। ଅଡିଓ ଭାଇରାଲ ହେବା ପରେ ଏକାଠି ହୋଇଥିଲେ ହଜାର ହଜାର ଡ୍ରାଇଭର। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ହଟିଲେ। ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରତ୍ୟାହାର ପରେ ଏବେ ଦୂର ହେବ ପେଟ୍ରୋଲ ଡିଜେଲ ସମସ୍ୟା। ଆଜି ରାତି ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ତୈଳ ଟ୍ୟାଙ୍କର। ପାରାଦୀପ ଡିପୋରୁ ଆସୁଛି ତେଲ। ରାଜ୍ୟବ୍ୟାପୀ ସ୍ୱାଭାବିକ ହେବାକୁ ଲାଗିବ 2ରୁ 3 ଦିନ, କହିଲେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଟ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପଚି ସଢ଼ିଗଲା ବସ୍ତା ବସ୍ତା ପନିପରିବା। 2 ଦିନ ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ସ୍ଥିତି ସ୍ୱାଭାବିକ ପରେ ମାର୍କେଟରେ ପହଞ୍ଚିଲା ଟ୍ରକ୍। ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରରେ ମିଳୁନି ଅତ୍ୟାବଶ୍ୟକ ମେଡିସିନ। ପଟ୍ଟାମୁଣ୍ଡାଇରେ ମେଟ୍ରିକ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ବ୍ଲେଡ୍ ଆକ୍ରମଣରେ ଆହତ ହୋଇ କାର କାଚ ଭାଙ୍ଗି ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଲେ ଛାତ୍ରୀ। ପରୀକ୍ଷା ଦେଇ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା। ସିଏମ୍ଓରେ ଅବସରପ୍ରାପ୍ତ ଅଫିସରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଛି କହି ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅଭିଯୋଗ ସହ ଘେରିଲା ବିଜେଡି, କହିଲା ପିଏମ୍ଓକୁ ଦେଖି ଅଭିଯୋଗ କର। କଳାହାଣ୍ଡି ଉତ୍କେଲାରୁ ଭୁବନେଶ୍ୱର ଉଡ଼ିବ ବିମାନ। ଡିଜିସିଏ ପକ୍ଷରୁ ଲାଇସେନ୍ସ ପ୍ରଦାନ ପୂର୍ବରୁ ସମୀକ୍ଷା ପାଇଁ ପହଞ୍ଚିଲା ପ୍ରତିନିଧି ଦଳ। ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ ପରେ ମିଳିବ ଲାଇସେନ୍ସ। ଅପ୍ରେଲ 1ରୁ ଆରମ୍ଭ ହୋଇପାରେ ବିମାନ ସେବା। ବର୍ଷା ଲିଭାଇଲା ଜଙ୍ଗଲ ନିଆଁ। 2 ଦିନ ବର୍ଷାରେ ରାଜ୍ୟରେ ଅନେକ ଜଙ୍ଗଲରେ ଲାଗିଥିବା ନିଆଁ ଲିଭି ଯାଇଥିବା ପିସିସିଏଫଙ୍କ ସୂଚନା। ଆଗକୁ ନିଆଁ ନିୟନ୍ତ୍ରଣ ପାଇଁ ବନ ବିଭାଗ କରିଛି ଆକ୍ସନ ପ୍ଲାନ୍। ସମ୍ବେଦନଶୀଳ ସ୍ଥାନକୁ ଯିବ ଓଡ୍ରାଫ ଟିମ୍। ମୁମ୍ବାଇରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି ଟିମ୍ ଇଣ୍ଡିଆର ବୋଲିଂ। ବିଶ୍ୱକପ୍ ପୂର୍ବରୁ ସିରିଜ ବିଜୟ ଲକ୍ଷ୍ୟରେ ଘରୋଇ ଦଳ। କଡ଼ା ଟକ୍କର ଦେଇପାରେ କଙ୍ଗାରୁ ଟିମ୍।